ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ହେବା ପରେ ପ୍ରଶାସନର ପଦକ୍ଷେପ। ବଦଳିଲେ ବୌଦ୍ଧ ବୁଢ଼ୀବଳଙ୍ଗା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ମଲ୍ଲିକ। ବଦଳି କରିବା ସହ ଆତ୍ମସାତ କରିଥିବା ଟଙ୍କା ଆଦାୟ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବୁଢ଼ୀବଲଣ୍ଡା ପ୍ରାଥମିକ ବିଦ୍ୟାଳୟଟି ବହୁ ସମସ୍ୟା ଦେଇ ଗତି କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏଥିସହ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ନ ଦେବା, ସ୍କୁଲ ଏବଂ ପାଇଖାନା ଘର ନିର୍ମାଣର ଅର୍ଥ ଆତ୍ମସାତ କରିବା, ବିଦ୍ୟାଳୟକୁ ନିୟମିତ ଆସୁନଥିବା ପ୍ରଧାନ ଶିକ୍ଷକ ମନମାନି କରୁଥିବା ନେଇ ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଗ୍ରାମବାସୀ 4 ଦିନ ହେଲା ବିଦ୍ୟାଳୟରେ ତାଲା ପକାଇଥିଲେ। ଏହି ଖବର ନ୍ୟୁଜ୍ 18ରେ ପ୍ରସାରିତ ହୋଇଥିଲା। ଅଭିଯୋଗ ପାଇଲା ପରେ ଜିଲ୍ଲାପାଳ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଥିବା ସୂଚନା ମିଳିଛି।
ଏ ସମ୍ବନ୍ଧରେ ଆମ ପାଖେ ସୂଚନା ଅଛି। ହେଡ଼ମାଷ୍ଟର ତାଙ୍କର ଯେଉଁ ଆଡ଼ଭାନ୍ସ ନେଇଥିଲେ ସ୍କୁଲ ଘର ପାଇଁ, ସେ କାର୍ଯ୍ୟ କରିନାହାନ୍ତି। ତାଙ୍କ ନାଁରେ ଆମେ ଭିଜିଲାନ୍ସ କେସ୍ ବି କରିଛୁ। ଭିଜିଲାନ୍ସ ଗୋଟେ କେସ୍ ବି ଇନଷ୍ଟିଚ୍ୟୁଟ୍ କରିଛନ୍ତି ଏବଂ ଆକର୍ଡ଼ିଂଲି ପଦକ୍ଷେପ ବି ନିଆହେଇଛି ଏବଂ ଆମେ ବି ତାଙ୍କୁ ଅନ୍ୟତ୍ର ବଦଳି କରିଛୁ ଏବଂ ଖୁବ୍ ଜଲ୍ଦି ସେ ଟଙ୍କା ତାଙ୍କଠୁ ରିକଭରି ହେବ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ବି ଆମେ ଗ୍ରହଣ କରିବୁ।